ସମଲେଇ ଯୋଜନାର ବିସ୍ଥାପିତ ଦିବ୍ୟାଙ୍ଗ ପୂଜକ ପରିବାରଙ୍କୁ ଜିଲ୍ଲା ପ୍ରଶାସନର ତାଛଲ୍ୟ ନୀତି ଅଭିଯୋଗ। ସମଲେଇ ଯୋଜନାରେ ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କରି ଭୂମି ପୂଜନ କରିଥିଲେ ପରିବାର ଲୋକେ। ଏବେ ଘର ନିର୍ମାଣ କରିବା ପାଇଁ ପରିବାର ଲୋକେ ଯିବା ପରେ ଜମି ଅନ୍ୟ ପରିବାରଙ୍କୁ ଦିଆଯାଇଥିବା ଜଣାପଡ଼ିଛି। ସମ୍ବଲପୁର ମା ଅଧିଷ୍ଠାତ୍ରୀ ଦେବୀ ସମଲେଇ ମନ୍ଦିର ଉନ୍ନତିକରଣ ସମଲେଇ ଯୋଜନା ବିସ୍ଥାପିତ ପୂଜକ ସାରଙ୍ଗ ରାୟଙ୍କ ପରିବାରଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ସାରଙ୍ଗ ରାୟ ଏକ ଦୁର୍ଘଟଣାରେ ସମ୍ମୁଖୀନ ହେଲା ପରେ ସେ ଆଉ ଭଲକି ଚାଲିପାରୁନାହାନ୍ତି। ସେହିଭଳି ତାଙ୍କ ପୁଅ ଓ ଝିଅ ମଧ୍ୟ ଦିବ୍ୟାଙ୍ଗ ଅଟନ୍ତି। ସମଲେଇ ଯୋଜନାରେ ଘର ଉଚ୍ଛେଦ ହେବାକୁ ଥିବାବେଳେ ପ୍ରଶାସନ ପକ୍ଷରୁ 2.5 ଡିସମିଲ ଜମି ପ୍ରଦାନ କରି ସ୍ଥାନ ଚିହ୍ନଟ କରିଥିଲେ। ଗତ ଅକ୍ଷୟ ତୃତୀୟାରେ ଘର ନିର୍ମାଣ ପାଇଁ ଭୂମି ପୂଜନ ମଧ୍ୟ କରିଥିଲେ। ହେଲେ ଏବେ ଘର ନିର୍ମାଣ ପାଇଁ ଯିବାବେଳେ ସେହି ଜମି ଅନ୍ୟ ଜଣଙ୍କ ନାମରେ ଥିବା ଜାଣିବାକୁ ପାଇଥିଲେ। ତେଣୁ ଆଜି ପୂରା ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଏନେଇ ତଦନ୍ତ କରିବା ସହ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ଉପଯୁକ୍ତ ସ୍ଥାନରେ ଜମି ଦେବା ପାଇଁ କହିଥିଲେ ଜିଲ୍ଲାପାଳ। ତେବେ ଦେଖିବାକୁ ବାକି ରହିଲା, ଏହି ପୂଜକ ଦିବ୍ୟାଙ୍ଗଙ୍କୁ କେବେ ମିଳୁଛି ନ୍ୟାୟ।
ମୋ ନାଁ ସାରଙ୍ଗ ରାୟ ଆଜ୍ଞା। ଆମକୁ ଜାଗା ସମଲେଇ ମନ୍ଦିର ଆମକୁ ଘର ଥିଲା, ସେ ଘରଟା ଭାଙ୍ଗବାର୍ ଲାଗି ଏଇଟା ହେଇଛି, ଅର୍ଡ଼ର ହେଇଛି ବେଲେ ଆମକୁ ଜାଗା ଦେଇଛି ଗୋଟେ ସେ ଗୋଶାଲା ଭିତରେ ଜାଗା ଟିକେ ଦେଲେ ରୋଡ଼ ତଳେ। ଆଉ ସବୁ କହିଲେ ତମ ଅପାର ଲୋକ ଚାରି ଜଣ ଯାଅ, ତମକୁ ସବୁ ସୁବିଧା କରିଦେମୁ ବୋଇଲେ। ତା ସୁବିଧା ନାଇଁ କରି ଦୁସରା ଜଣକେ ଦେଇଦେଲେ ଆଜ୍ଞା ସେ ଜାଗାଟା। ପଣ୍ଡା ଏଇଟା ସବୁ ଗଡ଼ବଡ଼ କରୁଛନ୍। ଆମକୁ ଦେଲେ, ଆମେ ପୂଜା କଲେ କରୁଛୁ ଆଜ୍ଞା। ଇନକ୍ୱାରି ବି ହଉ, ଆମେ ପଡ଼ାରେ ଯାଇକି ଇନକ୍ୱାରି କରୁ। ଆମେ ଅକ୍ଷୟ ତୃତୀୟା ଦିନ ପୂଜା କରୁଛୁ, ଭୂମି ପୂଜା କଲୁ ଘର ବନାବାର ଲାଗି। ଯେ ଦଶମୀ ଦିନ ଘର ଷ୍ଟାର୍ଟ କଲୁ ବୋଲେ ଦୁସରା ଜଣେ ପୂଜା କରୁଛି ବୋଲେ ଏଇଟା ମାଡ଼ ନାଇଁ ଆଜ୍ଞା। କଣ କରମୁ ଆଜ୍ଞା? ଆତ୍ମହତ୍ୟା କରମୁ। କବାରେ ବାଲା କିଏ ନାଇଁ, ଏକଲା ଆଜ୍ଞା।
ମୋ ନାଁ ପଡ଼ନ୍ତି ରାୟ। ମତେ ଜାଗା ଦେଖାଲେ, ସେନୁ ପୂଜା କରେ ବୋଇଲେ, ଲୁହା ଛର କରେ ବୋଇଲେ, ତମର ଛୁଆ ମାନେ ତିନି ତିନି ଜଣ ଅପାରୁଆନ୍ ଆର୍ ତମକୁ ବାଟେ ଜାଗା ଦେମୁ ବୋଇଲେ। ମତେ ହଁ ବୋଇଲି, ମତେ ଦେଖେଇ ଆନଲେ। ମୁଇଁ ଦେଖେଇ ନେଲେ, ମୁଇଁ ପୂଜା ପାଠ କଲି, ଅକ୍ଷି ତୃତୀୟା ପୂଜା ପାଠ କଲି। ଆଉ ତାପରେ ମୁଇଁ ଦଶମୀକେ ବନେଇ ଗନି ବେଲେ ଅଲଗା ଲୋକକୁ ଦେଇକିରି ସେମାନେ ପୂଜା କରେ ବୋଲୁଛନ୍। ସେନୁ ମୁଇଁ ଘୁଚି ଆନି, ତାହାକୁ ମୁଇଁ କେନ୍ତେ କହେମି? ଯିଏ ସରକାର ସମଲେଇ ଯୋଜନା ତ ଯାଇଛେ, ଜାଗା ମୁଁ ନେଇଛନ୍, ସେମାନେ ସେ ବିଚାରଟା କରବେ ବୋଲି ମୁଇଁ ଆସିଛି। ମତେ ସେଇ ଜାଗା ଦରକାର ବୋଲି ଆମକୁ ସେ ଅର୍ଡର ଦଉନ। ଆମେ ବିଷ ମହରା ଖାଇକି ମରମୁ ଆର୍ କାଁ କରିମୁ? ମୁଇଁ ଏକଲା ତିନି ତିନି ଜଣ ସମଲେଇଛେ ନା ଦେଖବାର୍। ଦେଖୁଛନ୍ କି ନା ଆପଣ, କେତେ ଧୈର୍ଯ୍ୟ ଛାତି ମୋର, କେନ୍ତା ମତେ କରୁଛନ୍ ଯେ କହୁନ୍। ମୁଇଁ ଯେନ୍ ସେ ଦଶମୀ ଦିନ ଗଲି କି ବାବୁ ଦେଖିଲି, ଆମେ କାଣା କାଗଜ ମାଗଲୁ, ଦିଅ ଆମେ ବନାମୁ ବୋଇଲେ, କାଗଜଟେ ନାଇଁ ଦେଇ, କିଛି ନାଇଁ ଦେଇ। ମୁଇଁ କାଣା କରମି? ଘର ତିନି ଜଣକୁ ଛାଡ଼ିକିରି ମୁଇଁ କେନକେ ଯିମି, ତମେ କହ ବାବୁ। ସେ ଜଣେ ପୂଜା କରୁছে, ଆମେ ଗଲୁ, ଘୁଚି ଆଇଲୁ।
ଲାଗୁଛି ଏଠି କିଛି କନଫ୍ୟୁଜନ ହେଇଥିବ ଯେ ଯୋଉ ଜମିଟା ଅଛି, ଯୋଉଟା ତାଙ୍କୁ ଦିଆଯାଇଛି ସେଟା ସେ କହୁଛନ୍ତି ଆଉ କାହାକୁ ଦିଆଯାଇଛି। ତ ଆମେ ଦେଖିଦେବୁ, ତଦନ୍ତ କରିଦେବୁ କଣ ହେଇଛି। ନିଶ୍ଚୟ କିଛି କନଫ୍ୟୁଜନ ହେଇଥିବ ଯେ ଲ୍ୟାଣ୍ଡଟା କାହାକୁ ଯାଇଛି, ତ ସେଇଟା ସର୍ଟ ଆଉଟ୍ ହେଇଯିବ, ଏତେ ବଡ଼ ଇସ୍ୟୁ ନାଇଁ। ଏମାନଙ୍କର ଅଲରେଡି ଲ୍ୟାଣ୍ଡ ଆଲଟମେଣ୍ଟ କରାହେଇଛି। ରିପିଟ୍ ଆଲଟମେଣ୍ଟ ବୋଧେ କାହାକୁ ଭୁଲରେ ହେଇଯାଇଥିବ, ସେଟା ଆମେ ଏବେ ସ୍କ୍ରୁଟିନାଇଜ କରିଦେଉଛୁ। Thank you.
ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.